ଛି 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 ଛି। ଶଳା ସେତିକି ଥାଉ ଥାଉ ସେ ଭାବ ପିରତି। ହେଇଟି ଘର ବୁଢୀ ପାଣି ଆଣ୍ଠିଏ ହେଲାଣି। ଶଳା କହିଲା କଣ ମେଘ ଜୁଲୁକୁଛି। ହଇଏ ମେଘ ମାଷ୍ଟ୍ରେ, ତମେ ମୋ ଘରୁ ଗଲ।
କଣ ହେଲା ମଉସା?
କଣ ହେଲା? ତମେ ଆଗ ମୋ ଘରୁ ଗଲ।
ମଉସା, ଆମେ କୁଆଡେ ଘରେ ଯିବୁ?
ଛୁଆ ମା, ମୁଁ ସେ କଥା କହିପାରିବିନି। ତମ ଦି ଜଣଙ୍କୁ ମୁଁ ମୋ ଘରେ ରଖିଛି ବୋଲି ବଡ ବାବୁ ଯଦି ଜାଣନ୍ତି ତାହେଲେ ମତେ ମାରିବେନି, ମୋ ଘରେ ନିଆଁ ଲଗେଇଦେବେ, ଆଉ ସେ ଜଳନ୍ତା ନିଆଁରେ ମତେ ନେଇ ପକେଇଦେବେ। ଭିତରେ ମୁଁ ଛଟପଟ ହୋଇ ମରିବି।
ମଉସା, ହେଲେ ଆମେ ଦି ଜଣ ତ ଆପଣଙ୍କ ଉପରେ ଭରସା କରି ଲୁଚି ପଳେଇ ଆସିଥିଲୁ ମଉସା।
ମେଘା ମାଷ୍ଟ୍ରେ, ସେ କଥା ମୁଁ କଣ ମନା କରୁଛି? ହେଲେ ମୋର ଗୋଟେ ଧାରଣା ଥିଲା ପୁଅ ଝିଅ ଭିତରେ ଏମିତି ହୁଏ, କିଛି ଦିନ ପରେ ଘରୁ ଲୁଚି ପଳେଇ ଆଇଲେ ବାପା ମା ମାନେ ଗାଳି କରନ୍ତି। ହେଲେ ଶଳା ଚିଠିଟା ପାଇଲା ପରେ ତମ ବାପା ପାର୍ଥ ପାଇକରା ଆଉ ଏବେ ଯାହା ହଉଛି, ଶଳା ତମ ଦି ଜଣଙ୍କୁ ଯଦି ସେ ପାଇବ ଜଳ ଜିଅନ୍ତା ପୋତି ପକେଇବ। ତାଙ୍କୁ କିଏ ବୁଝେଇବ? ତେଣୁ ଯେତେ ଶୀଘ୍ର ପାରୁଛ ତମେ ମୋ ଘରୁ ଯାଅ।
ତୋ କଣ ବାପାଙ୍କୁ ବୁଝେଇ ପାରିଲେନି?
ବୁଝେଇବ କିଏ ଆଉ ବୁଝିବ କିଏ?
ମାନେ?
ଏବେ ପରା ପାର୍ଥ ପାଇକରାଙ୍କ ସହ ମିଶି ଯାଇଛି ସେ ବିଷ୍ଣୁ ଭାଗବତ, ଖାଲି ଯାତ୍ରା ଭିଲେନ ଭଳି ବନ୍ଧୁକ ଧରି ବୁଲୁଛି।
ମଉସା, କିନ୍ତୁ ମଉସା ତ ଅପର୍ଣ୍ଣାକୁ ବହୁତ ଭଲ ପାଆନ୍ତି। ଆପଣ ଅପର୍ଣ୍ଣା କଥା କହିଥିଲେ ବୋଧହୁଏ ସେ ବାପାକୁ ନିଶ୍ଚୟ ବୁଝେଇ ଦେଇଥାନ୍ତେ।
ହେଲେ ମଉସା, ମୁଁ ବି ଭଲ ଭାବରେ ଜାଣିଛି, ବାପାଙ୍କୁ କେହି ନ ବୁଝେଇଲେ ନାହିଁ, ବିଷ୍ଣୁ ମଉସା କିନ୍ତୁ ନିଶ୍ଚୟ ବୁଝେଇଦେବେ।
କଣ ବୁଝେଇବେ ବୁଝେଇବ ହଉଛ ଛୁଆ ମା? ତମ ବାପା ପାର୍ଥ ପାଇକରା ଘାଇଲା ବାଘ ଭଳିଆ ହେଲା ବେଳକୁ ସେ ବିଷ୍ଣୁ ଭାଗବତ ପରା ସିଂହ ଭଳି ଗର୍ଜନ କରୁଛି। ଏ କଥା ତାଙ୍କୁ କିଏ ବୁଝେଇବ? ତେଣୁ ତମେ ଯେତେ ଶୀଘ୍ର ପାରୁଛ ମୋ ଘରୁ ଯାଅ।
ଆମେ ଦି ଜଣ ଏଠୁ ଚାଲିଗଲେ ଯିବୁ କୁଆଡ଼େ?
ଯଦି ଧରା ପଡିଯାନ୍ତି, ବାପା ନିଶ୍ଚୟ ତାଙ୍କୁ ମାରିଦେବେ।
ତା ମାନେ ତମେ କଣ କହୁଛ, ତମକୁ ଘରେ ମୁଁ ରଖି ମୁଁ ମରିବି?
କିନ୍ତୁ ଆପଣଙ୍କ ଉପରେ ଭରସା କରି ତ ଆମେ ଦି ଜଣ ଘରୁ ଲୁଚି ପଳେଇ ଆସିଥିଲୁ ମଉସା।
ଛୁଆ ମା, ମୁଁ କଣ ସେ କଥା ମନା କରୁଛି? ହେଲେ ତମେ ଗଧା ପ୍ରଧାନକୁ ଯାହା କହୁଛ କୁହ ପଛେ, କିନ୍ତୁ ମୁଁ ତମକୁ ମୋ ଘରେ ରଖିପାରିବିନି। ତମେ ଯେତେ ଶୀଘ୍ର ପାରୁଛ ମୋ ଘରକୁ ଯାଅ।
ମଉସା, ସତରେ କଣ ତମେ ତମ ଘରୁ ଆମକୁ ବାହାର କରିଦବ?
ହଁ, ତମେ ଯେତେ ଶୀଘ୍ର ପାରୁଛ ଆମ ଘରକୁ ଯାଅ।
ମଉସା, ମୋ କଥା ଟିକେ ଶୁଣନ୍ତୁ।
ମୁଁ ତମ ଗୋଡ଼ ଧରୁଛି ମଉସା, ଆପଣ ଆମକୁ ଘରୁ ବାହାର କରିଦିଅନ୍ତୁନି।
ହଁ ମଉସା, ମୁଁ ବି ଆପଣଙ୍କ ଗୋଡ଼ ଧରୁଛି, ଆପଣ ଆମକୁ ଏ ଘରେ ରହିବା ପାଇଁ ଦିଅନ୍ତୁ।
ଏ ମେଘା ମାଷ୍ଟ୍ରେ, ତମେ ହେଲ ଟିଉସନ ମାଷ୍ଟର, ମୋ ଗୋଡ଼ ଧରିଲେ ଚଳିବ। ହେଲେ ଛୁଆ ମା, ତମେ ପରା ମୋ ମାଲିକର ଝିଅ। ମାଲିକର ଝିଅ ହେଇକି ମୋ ଗୋଡ଼ ଧରୁଛ। ହେଇଠି ମତେ ଆଉ ଜମା ବାଧ୍ୟ କରେ ନା, ମୁଁ ତମକୁ ଆଉ ମୋ ଘରେ ରଖିପାରିବିନି। ଏଇଟା ମୋର ଫାଇନାଲ କଥା। ତେଣୁ ମୋ ଜୀବନ ବଞ୍ଚେଇବାକୁ ମୁଁ ତମ ଗୋଡ଼ ତଳେ ପଡୁଛି।
ଅପର୍ଣ୍ଣା, ଏବେ ଆମେ କଣ କରିବା?
କଣ ଆଉ କରିବା, ଏଠୁ ଆମେ ଯିବା, ଆଉ ଧରା ପଡ଼ିଲେ ନିଶ୍ଚୟ ମରିବା। କାରଣ ମୋ ମତରେ ଆମେ ଏଠୁ ଚାଲିଯିବା ସବୁଠାରୁ ଭଲ। ମଉସା, ଆମେ ଚାଲିଯିବା।
ଅପର୍ଣ୍ଣା, ଏ ପରିସ୍ଥିତିରେ ଆମେ ଯେ କଣ କରିବା ସେ କଥା ମତେ ଟିକେ କୁହ ଅପର୍ଣ୍ଣା।
କଣ ଆଉ କରିବି ଯେ, କଣ ଆଉ ମୁଁ ତମକୁ କହିବି? କିନ୍ତୁ ସବୁଠାରୁ ଭଲ ହବ, ଚାଲ ଆମେ ଏଠୁ ଚାଲିଯିବା।
ହଁ, ଏଣିକି ଆମ ଭାଗ୍ୟ ଅପର୍ଣ୍ଣା।
ଶୁଣ କହୁଛି, ଶୁଣ ଶୁଣ ଶୁଣ,
ଆପଣ ତ ଆମକୁ ଘରୁ ବାହାର କରିଦେଇଥିଲେ, ପୁଣି ଡାକୁଛନ୍ତି କାହିଁକି?
ଗୋଟେ କାମ କଲେ ହୁଏତ ତମେ ବଞ୍ଚି ଯାଇପାର। ଗୋଟେ କଥାର ମଧୁର ସମାଧାନ ବି ହୋଇଯିବ।
ମାନେ?
କିନ୍ତୁ କେମିତି?
ଆପଣ ଯାହା କହୁଛନ୍ତି ସେଟା କଣ ସମ୍ଭବ?
ମୁଁ ଭାବୁଛି ନିଶ୍ଚୟ ସମ୍ଭବ। ସିଂହ କହୁଛି ଖାଇବି, ମାରିବି। ତମେ ଦି ଜଣ ଯଦି ସେଇ ସିଂହ ଗୁମ୍ଫା ଭିତରକୁ ପଶିଯାଆନ୍ତ ତାହେଲେ କେମିତି ହୁଅନ୍ତା?
ମାନେ ମୁଁ କିଛି ବୁଝିପାରିଲିନି ମଉସା।
ଏମିତି ମରିବ, ସେମିତି ମରିବ। ତମେ ଦି ଜଣ, ମୁଁ କହୁଛି ତମେ ଦି ଜଣ ନିଶ୍ଚୟ ବଞ୍ଚିଯାଆନ୍ତ। ଆରେ ନିଶ୍ଚୟ କଣ, ତମେ ସେଠାକୁ ଗଲେ ତ ପୁରା ବଞ୍ଚିଯାଆନ୍ତ। ଆଉ
କହୁନାହାନ୍ତି, କେମିତି ଆମେ ବଞ୍ଚିବୁ?
କହିଲି, ଶୁଣ ଶୁଣ, ଦି ଜଣ ଆସ।
ନା, ନାଇଁ ମଉସା, ସେଠିକି ଯିବା ଯାହା ସାପ ଗାତରେ ହାତ ପୁରେଇବା ସେଇଆ।
ଆମେ ସେଠିକି ଯିବୁନୁ। ଆମ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ।
ଏଇଠି ମୋ କଥା ମାନ, ନହେଲେ ଆଉ ବଞ୍ଚିବାର ଜମା ଚାନ୍ସ ନାହିଁ। ପାର୍ଥ ପାଖରେ ହୁଏତ ତମ ବାହାଘରକୁ ରାଜି ହୋଇଯାଇପାରେ, ହେଲେ ଆଉ ଯାହା ବି କର ନିଶ୍ଚୟ ମରିବ। ତେଣୁକରି ତମେ ବଞ୍ଚିବାକୁ ହେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ପଶିଲା ଭଳି ପଶିଯାଅ। ହୁଏତ 50-50 ଚାନ୍ସ ଅଛି। ନହେଲେ ତମେ ଯଦି ବାହାରକୁ ଯାଅ ତାହେଲେ ତମ ବାପା ପାର୍ଥ ପାଖରେ ଆଉ ସେ ବିଷ୍ଣୁ ଭାଗବତ ତମକୁ ଗୁଳି କରିବେ। ତେଣୁକରି ମୋ କଥାରେ ତମେ ରାଜି ହୋଇଯାଅ।
ଆମେ ଏବେ କଣ କରିବା?
ଆମ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। ବରଂ ମୋ ମତରେ ମଉସାଙ୍କ କଥାରେ ରାଜି ହେଇଯିବାଟା ଠିକ। ତେଣିକି ଆମ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ।
ମଉସା, ଆମେ ଆପଣଙ୍କ କଥାରେ ରାଜି।
ବାସ୍, ଏଥର ଆସ ଆସ, ମୁଁ ତମ ଦି ଜଣଙ୍କୁ ନେଇ ବ୍ୟାସ ସରୋବରରେ ପହଞ୍ଚେଇ ଦେବି। ଏଇଟା କଣ କମ କଥା? ହୁଏତ କାମଟା ଡେରି କଲେ କିଏ ପଳେଇ ଆସିବ। ତେଣୁ ରକ୍ତର ନଦୀକୁ ସନ୍ତୁଳନ କରି ତମକୁ ନେଇ ମୁଁ ସେ ବ୍ୟାସ ସରୋବରରେ ପହଞ୍ଚେଇ ପାରୁଛି। ଆସ ମୋ ସାଙ୍ଗେ।
କେହି କିଛି ଖବର ପାଇଲନି ନା? କାହାକୁ କିଛି ଖବର ମିଳିଲାନି? ହଁ, ଆବେ ମୁଁ ନିଶ୍ଚିତ ସେମାନେ ଏବେ ବି ରତନପୁର ଏରିଆ ଭିତରେ ଆତ୍ମଗୋପନ କରିଛନ୍ତି। ତମ ଗୁଡାକ ସବୁ ଅପଦାର୍ଥ କୋଉ କାମ କରୁନ হবে। ତମମାନେ ସମସ୍ତେ ଗାଁ ଗଣ୍ଡା ଗଳି କନ୍ଦି ଖୋଜି ସାରିଲ, କିନ୍ତୁ ତଥାପି ପାଇଲନି। ତାହେଲେ କଣ ସେ ଦିଟା ପବନରେ ଉଭେଇ ଗଲ କି? ଶୁଣ, ଏବେ ବି ସମୟ ଅଛି, ଏରିଆର ସବୁ ପରିବାର ଭିତରେ ପଶି ଖୋଜ, କାହାର ଠାକୁର ଘରକୁ ବି ବାଦ ଦେବନି। ଯୋଉ ପରିବାରଟା ସେ ବେଇମାନ ଟ୍ୟୁସନ ମାଷ୍ଟରକୁ ଆଶ୍ରୟ ଦେଇଛି ନା, ସେ ପରିବାର ଭିତରେ ନିଆଁ ଲଗେଇ ଦିଅ, କାହାରିକୁ ବଞ୍ଚିବାକୁ ଦବନି। ସମସ୍ତଙ୍କୁ ସେଇ ଜ୍ୱଳନ୍ତ ନିଆଁ ଭିତରକୁ ଫୋପାଡ଼ି ଦେବ। ଆଗେ ସେ ବେଇମାନ ଟ୍ୟୁସନ ମାଷ୍ଟରଟା, ନାଇଁ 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 ନାଇଁ, ମତେ ସେ ଟ୍ୟୁସନ ମାଷ୍ଟରର କଟା ମୁଣ୍ଡ ଦରକାର। ଖୋଜ ଖୋଜ, ନହେଲେ ତମ ମାନଙ୍କର ନିସ୍ତାର ନାହିଁ। ଯାଅ। ଅପର୍ଣ୍ଣା ମାକୁ ଏତେ ଭଲ ପାଉଥିଲି, ତାକୁ ଏତେ ଶିକ୍ଷା ଦେଇ ମଣିଷ ପରି ମଣିଷ ଗଢ଼ିବା ପାଇଁ ଏତେ ଚେଷ୍ଟା କରିଥିଲି, ତଥାପି ସେ ଏମିତି କଲା, ମୁଁ ବିଶ୍ୱାସ କରିପାରୁନି। କେମିତି ଇଏ ପଳେଇ ଆସିଲା?
ଆରେ ବିଷ୍ଣୁ, ଆରେ ରାତି ଦ୍ୱିପହର ହେଇଗଲାଣି, ତୁ ଶୋଉନୁ କି ଏ ବୁଢୀଟାକୁ ପାଟି କରି କରି ଶୁଆଇ ଦଉନୁ।
ମୁଁ ଏଠି ମୋର ମୁଣ୍ଡ ଖରାପ ନ କରି ଚୁପଚାପ ଶୋଇବି। ଯା ଯା, ଭିତରକୁ ଯା।
ଆରେ 2 ଦିନ ହେଇଗଲା, ତୁ ଦଣ୍ଡେ ମାତ୍ର ବିଶ୍ରାମ ନେଇନୁ। ଆରେ ରାତି ଅନିଦ୍ରା ହେଲେ ତୋ ଦେହ ଖରାପ ହବ। ଚାଲ ବାପା, ଶୋଇବୁ, ଚାଲ ଚାଲ।
ଶୁଣ, ଯେତେବେଳେ ଯାଏ ସେ ବେଇମାନ ଟ୍ୟୁସନ ମାଷ୍ଟରକୁ ମୁଁ ଧରି ନ ପାରିଛି ବୋଉ, ମୁଁ ବିଶ୍ରାମ ନେବାର ପ୍ରଶ୍ନ ଉଠୁନି।
ଆରେ ତୁ କଣ ଭାବୁଛୁ ଖାଲି ଦୋଷ ସେଇ ଟ୍ୟୁସନ ମାଷ୍ଟରର, ଆଉ ସେ ଝିଅଟାର କଣ କିଛି ଦୋଷ ନାହିଁ?
ନାଇଁ ବୋଉ, ନାଇଁ, ଅପର୍ଣ୍ଣା ସେମିତି ଝିଅ ନୁହେଁ। ମୁଁ ଜାଣିଛି ଅପର୍ଣ୍ଣା ସେମିତି ଝିଅ ନୁହଁ। ବୋଉ, ତୁ ଜାଣିନ, ସେ ବେଇମାନ ଟ୍ୟୁସନ ମାଷ୍ଟରଟା ତାକୁ ଶିଖେଇ ବୁଝେଇ ଅବାଟକୁ ନେଇଯାଇଛି। ମୁଁ ତାକୁ ଛାଡ଼ିବିନି ମୁଁ। ଆଉ ଯୋଉ ପରିବାର ସେ ବେଇମାନ ଟ୍ୟୁସନ ମାଷ୍ଟରକୁ ଆଶ୍ରୟ ଦେଇଛି, ହଁ, ମୁଁ ସେ ପରିବାରକୁ ବର୍ବାଦ କରିଦେବି।
ବିଷ୍ଣୁ, ଆରେ ସେଇ ପିଲା ଦିଟାଙ୍କ ଦୁଃଖ ଦେଖି ଯଦି କିଏ ଆଶ୍ରୟ ଦେଇଥାଏ, ତାହେଲେ ତୁ କହିଲୁ, ତୁ ତାର କଣ କରିବୁ?
ଆଗେ ସେଇଟାର ସନ୍ଧାନ ପାଇଯାଏ, ତାପରେ କଣ କରିବି ନ କରିବି ତୁ ଦେଖିବୁନି।
ତାହେଲେ ଶୁଣ, ସେଇ ଦିଟା ପିଲାଙ୍କୁ ଆଶ୍ରୟ ମୁଁ ଦେଇଛି। ଆରେ ମତେ ଗୁଳି କରିବୁ, ଏ ଘରେ ନିଆଁ ଲଗେଇଦେବୁ, କହ କଣ କରିବୁ?
ଏ ବୋଉ, କହ, ସତ କହ, ତୁ ସେ ଟୋକାଟାକୁ କୋଉଠି ଲୁଚେଇ ରଖିଛୁ? ଗୁରୁ ଗୁରୁ, ଏ ବୋଉ, କହ, ଶୁଣ, ଆଗେ ସେ ଟ୍ୟୁସନ ମାଷ୍ଟରଟାକୁ ଗୁଳି କରିବି, ତାପରେ ଅପର୍ଣ୍ଣାକୁ ନେଇ ତା ବାପା ପାଖରେ ଛାଡ଼ି ଆସିବି।
ବିଷ୍ଣୁ, ନା, ମୁଁ ତାକୁ ଆଶ୍ରୟ ଦେଇଛି। ଗୁଳି କରିବୁ ଯଦି ମତେ ଆଗ ଗୁଳି କର, ତା ପାଖରେ ଯାଇ ପରେ ପହଞ୍ଚିବୁ, ତା ପୂର୍ବରୁ ନୁହେଁ।
ଥରେ ବୁଝିବାକୁ ଚେଷ୍ଟା କର ବୋଉ, ମୁଣ୍ଡ ବୁଲେଇ ଚିନ୍ତା କର। ପାର୍ଥ ପାଇକରାୟ ଝିଅ ଅପର୍ଣ୍ଣା ସେ ଟ୍ୟୁସନ ମାଷ୍ଟର ସାଙ୍ଗରେ ଫେରାର ହେଇ ଏ ଘରେ ଲୁଚିଛି। ଏ କଥା ପାର୍ଥ ଜାଣିଲେ ମୁଁ ତା ପାଖରେ ବେଇମାନ ପାଲଟିଯିବି, ବେଇମାନ ପାଲଟିଯିବି। କହ କହ କହ, ସେ ଟୋକାଟା କୋଉଠି? କୋଉଠି ସେ ଟୋକାଟା?
ଆପଣଙ୍କ ଆଗରେ ଠିଆ ହେଇଛି।
ମୁଁ କହିସାରିଲା ପରେ ତୁ ଆସିବୁ। ଚାଲ ଚାଲ କହୁଛି।
ଇଏ କଣ ସେ ଟୋକା?
ମୁଁ କହୁଛି, ସେ ଟୋକାକୁ ତୁ ଦେଖିଥିଲୁ ତ? ଆଗ ମୋ ଶବ ଉପରେ ପାଦ ଦେଇ ଯାଇସାରିଲା ପରେ ତାପରେ ଯାଇ ତା ପାଖରେ ପହଞ୍ଚିବୁ।
ଏ ବୋଉ, ତାମାନେ ତୁ ଚାହୁଁଛୁ ଆମ ଦୁଇ ପରିବାର ଭିତରେ ଥିବା ବନ୍ଧୁତାଟା ନଷ୍ଟ ହେଇଯାଉ, ପାର୍ଥ ପାଇକରାର ବିଷ୍ଣୁ ଭାଗବତ ଜୀବନ ଥିବା ଏ ବନ୍ଧୁତାଟା ସମ୍ପର୍କଟା ବର୍ବାଦ ହେଇଯାଉ? ଏ କଥା ପାର୍ଥ ଜାଣିବ, ମୁଁ କେମିତି ତା ଆଗରେ ମୁଣ୍ଡ ଟେକିବି? ଚିନ୍ତା କର ବୋଉ, ଚିନ୍ତା କର।
ଆରେ ତୁ ବନ୍ଧୁଦ୍ରୋହୀ ହ କି ବେଇମାନ ହ, ସେଥିରେ ମୋର କିଛି କହିବାର ନାହିଁ। ତୁ ଜାଣିଛୁ, ପାର୍ଥ ପାଇକରାର ଝିଅ ଟ୍ୟୁସନ ମାଷ୍ଟରକୁ ନେଇ ଫେରାର ହେଇଯାଇଛି। ଏ କଥା ଘରେ ଲୁଚି ରହି ନୁହେଁ, ଏଇ ଗାଁ ଲୋକମାନେ ସମସ୍ତେ ଜାଣିଛନ୍ତି।
ତାମାନେ
ଆରେ ତୁ ସେଇ ଟୋକାଟାକୁ ଗୁଳି କରି ମାରିଦବୁ, ତାପରେ ଏଇ ଗାଁରେ କେହି ବାହାରିବେନି, କେହି କିଛି କହିବେନି। ହେଲେ ଏଇ ବିଷ୍ଣୁ, ଇଆଡ଼େ ଆଇଲୁ ଆ। ଆରେ ଶୁଣ, ଶୁଣ, ସେଇ ଝିଅଟାକୁ ତୁ ବହୁତ ଭଲ ପାଉନା?
କଣ କହୁଛି ମୁଁ ଶୁଣିବି, ମତେ କହ।
ତୁ ଜାଣିଛୁ ତା ଅବସ୍ଥା କଣ ହବ, ତା ଭବିଷ୍ୟତ କଣ ହବ, ତାକୁ କିଏ ବାହା ହବ କହିଲୁ?
ତାମାନେ
ଆରେ ପାର୍ଥ ପାଇକରା ଝିଅ ଆଉ କାହାକୁ ବାହା ହେଇପାରିବନି। ପାର୍ଥ ପାଇକରା ପାଖରେ ପୁଅ ସିଏ ଗୋଟିଏ କୋଟିପତି, ଟଙ୍କାରେ ତା ଝିଅକୁ ପୋତି ଦବ। ହେଲେ ତୁ କହିଲୁ ବାପା, ତା ଗନ୍ଧଟାକୁ କଣ ସେ ଟଙ୍କାରେ ଛାପି ଦେଇପାରିବ? ମୋ ଧନଟା ପରା, ତୁ ଟିକେ ବୁଝ, ପାର୍ଥକୁ ଟିକେ ବୁଝା।
କଣ?
ସେଇ ଟୋକା ସହିତ ସେ ଝିଅକୁ ବାହା କରିଦେଲେ ଏଇ ସବୁ ସମସ୍ୟାର ସମାଧାନ ହେଇ।
No, cannot be, ଅସମ୍ଭବ। ଏ କଥା ପାର୍ଥ ପାଇକ ହୁଏତ ମାନି ନେଇପାରେ, କିନ୍ତୁ ଏ ବିଷ୍ଣୁ ଭାଗବତ ନୁହେଁ। ବୋଲ ବୋଉ, ଏଇଟା ସେ ଟୋକା ନା? ତାକୁ ଡାକ। ମୁଁ ଖାଲି ଥରେ ପଚାରିବି, ସେ କୋଉ ସାହସରେ, କାହାକୁ ଭରସା କରି ପାର୍ଥ ପାଇକରାୟ ଇଜ୍ଜତ ସାଙ୍ଗରେ ସେ ଖେଳ ଖେଳିଲା। ତାକୁ ଡାକ ତାକୁ।
ତାପରେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।
ଶଳା, ତୁ ଆସି ମୋ ଘରେ ଆଶ୍ରୟ ନେଇଛୁ, ଆଜି ମୁଁ ତତେ।
ମଉସା, ପାରୁଛନ୍ତି ଯଦି ଆପଣ ମତେ ଗୁଳି କରିଦିଅନ୍ତୁ।
କନ୍ୟା, ହଟି ଯା କହୁଛି।
ତୁ କାହାକୁ ଗୁଳି କରିବୁ କହ?
ରହ ଅପର୍ଣ୍ଣା, ମୁଁ ତତେ ବହୁତ ଭଲ ପାଏ, ଏ କଥା ଠିକ। ହେଲେ ତୁ ଆଉ ଗୋଟେ କଥା ଜାଣିନୁ ଅପର୍ଣ୍ଣା, ଏ ବିଷ୍ଣୁ ଭାଗବତ ଯଦି ତା ଜୀବନରେ ସବୁଠୁ ବେଶୀ ଭଲ ପାଏ ତାର ବନ୍ଧୁ ପାର୍ଥ ପାଇକରାୟ। ଆଲୋ, ସିଏ ହଉଛି ମୋ ଜୀବନ, ମୋ ଛାତିର କଲିଜା। ହଟିଯାଅ ଅପର୍ଣ୍ଣା, ନହେଲେ ପାର୍ଥ ପାଇକରାୟ ବଂଶର ଇଜ୍ଜତ ପାଇଁ ମୁଁ ତତେ ଗୁଳି କରିବି।
ଏଭଳି ଗୋଟେ ସାଧାରଣ ପୁଅକୁ ଛୁଆ ମା ମୋର ବାହା ହଉ।
ବିଷ୍ଣୁ, ତମେ କାହିଁ ବୁଝୁନ? ତମ ବନ୍ଧୁଙ୍କର ଅଚଳ ଅଚଳ ସମ୍ପତ୍ତି, ସେ ମୋ ସମ୍ପତ୍ତି ଭୋଗ କରିବ କିଏ? ମୋ ଦିଟା ଝିଅ ବାହା ହେଇଗଲା ପରେ ସମ୍ପତ୍ତି ହବ କଣ? ମୁଁ ଭାବିଛି ମେଘାର ବାପା ମା କେହି ନାହାନ୍ତି, ସିଏ ଯଦି ରହିକି ଆମର ସମ୍ପତ୍ତି ଦେଖାଚାହାଁ କରନ୍ତେ ତାହେଲେ କଣ ଖରାପ ହୁଅନ୍ତା? ନିଷ୍ପତ୍ତି ନେଇ ମୁଁ କଣ ଭୁଲ କରିଛି ବିଷ୍ଣୁ?
ତମେ ହୁଏତ ଠିକ କହୁଛ ଭାଉଜ, କିନ୍ତୁ ମୋ ମୁଣ୍ଡ କିଛି କାମ କରୁନି ଭାଉଜ, କିଛି କାମ କରୁନି।
ଆରେ ଏ ବିଷ୍ଣୁ, ଜୀବନରେ ବେଳେ ବେଳେ ଏମିତି ଭୁଲ ହେଇଯାଏ।
ହଁ,
ମଣିଷ ଆଗକୁ ଚାଲିପାରେନି କି ପଛକୁ ଫେରିପାରେନି। ଆରେ ଥରେ ଚିନ୍ତା କର, ତୁ ତୋ ବନ୍ଧୁକୁ ଥରେ ବୁଝା, ଏଇ ଝିଅ ସହିତ ପୁଅକୁ ବାହା କରିଦେଲେ ଏ ଘରର ସମସ୍ତଙ୍କର ମଙ୍ଗଳ ହବ।
ମୁଁ ବୁଝୁଛି ବୋଉ, ସବୁ ବୁଝୁଛି, ସବୁ ଦେଖୁଛି। ହେଲେ ତୁ କହିଲୁ, ଏ କଥାଟା ପାର୍ଥକୁ ବୁଝେଇବ କିଏ?
ତୁ
ମୁଁ କହିବି?
ପାର୍ଥକୁ ତୁ ବୁଝେଇବୁ। ଆରେ
ଏ କଥାଟା କେବେ ସମ୍ଭବ ନୁହେଁ ବୋଉ, କେବେ ସମ୍ଭବ ନୁହେଁ।
କାହିଁକି? ମୁଁ ଠିକ ଜାଣିଛି, ଏ ପୃଥିବୀରେ କାହା କଥା ସିଏ ମାନିବନି, କେବଳ ତୋରି କଥା ରଖିବ। ପରା ତୋ ଧନଟା ଶୁଣ ବାବା, ତୁ ତୋ ସାଙ୍ଗକୁ ବୁଝେଇ ଏଇ ଝିଅ ସହିତ ବାହାଘର କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଓହୋ ବୋଉ, ତୁ ଥରେ ମୋ ଅବସ୍ଥା ଚିନ୍ତା କର। ମୁଁ କହିବି ପାର୍ଥକୁ, କେମିତି କହିବି?
ବିଷ୍ଣୁ, ମୁଁ ତମ ବଡ ଭାଉଜ, ମା ସମାନ। ମୁଁ ତମ ହାତ ଧରୁଛି, ତମେ ଚାହିଁଲେ ତମ ବନ୍ଧୁକୁ ତମେ ନିଶ୍ଚୟ ବୁଝେଇ ପାରିବ। ପ୍ଲିଜ ବିଷ୍ଣୁ। ମଉସା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ବାପାଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଆପଣ ଯାଇ କଥାଟା ବୁଝାନ୍ତୁ।
ଆରେ ଆଉ ଠିଆ ହେଇ କଣ ଭାବୁଛୁ? ଏଇ ପିଲାମାନଙ୍କ ମୁହଁକୁ ଦେଖି ତୁ କଣ କହ, ତୋର କଣ କରିବା ଉଚିତ କହ।
ଯାଅ, ଘୁଞ୍ଚି ଯାଅ, ସମସ୍ତେ ଦୂରେଇ ଯାଅ। ବିଷ୍ଣୁ ଭାଗବତକୁ କିଛି ସମୟ ଭାବିବାକୁ ଦିଅ, ଭାବିବାକୁ ଦିଅ ବିଷ୍ଣୁ ଭାଗବତକୁ। ଏକଥା ବିଷ୍ଣୁ ଭାଗବତ ତା ବନ୍ଧୁ ପାର୍ଥ ରାୟ ପାଖକୁ କହିବ। କଣ କହିବ, କଣ କହିବ, କେମିତି କହିବ? ନଇଁ ନଇଁ, ମୋ ମୁଣ୍ଡ କିଛି କାମ କରୁନି ବୋଉ। ମୁଁ କହିବି, ମୁଁ ଯାଇ ତାକୁ କହିବି, ଏ ପାର୍ଥ, ତୋ ଝିଅକୁ ନେଇ ଫେରାର ହେଇଯାଇଥିବା ଏ ଟ୍ୟୁସନ ମାଷ୍ଟରଟା ମୋ ଘରେ ଆଶ୍ରୟ ନେଇଛି। ଏ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। ଯାଏ।
ମୋର ଅପରାଧ କଣ ଆଜ୍ଞା?
ଏଇ ଶଳା, ତତେ ମୁଁ କାହିଁକି ମାରୁଛି ତୁ ଏବେ ଯାଏଁ ବୁଝିପାରୁନୁ?
ଆଜ୍ଞା। ନାଇଁ ଆଜ୍ଞା, ମୁଁ କିଛି ବୁଝିପାରୁନି।
ଆବେ ଶଳା, ମୋ ଝିଅ ଆଉ ସେ ଟ୍ୟୁସନ ମାଷ୍ଟରକୁ ତୁ ତୋ ଘରେ ଆଶ୍ରୟ ଦେଇଥିଲୁ।
ଶୁଣନ୍ତୁ ଆଜ୍ଞା, ମୁଁ ଆଶ୍ରୟ ଦେଇଥିଲି ସତ କଥା, ହେଲେ ମାତ୍ର 13 ମିନିଟ୍। ଠିକ 13 ମିନିଟ୍ ଆଜ୍ଞା, ମୁଁ ଠିକ ଘଣ୍ଟା ଦେଖିଛି।
13 ମିନିଟ?
ହଁ ଆଜ୍ଞା, 13 ମିନିଟ୍। ଅପର୍ଣ୍ଣା ମା ଆଉ ମେଘନାଥ ବାବୁ ମୋ ଘରକୁ ଆସିଲେ। ସେମାନେ ଆସି ମୋ ଗୋଡ଼ ହାତ ଧରି କେତେ ଭେରାଇଟିର ଅନୁରୋଧ କଲେ। ହେଲେ ଯେତେ ହେଲେ ପରା ସେ ଆପଣଙ୍କର ଝିଅ, ମୁଁ କଣ ତାକୁ କିଛି କହିପାରିଥାନ୍ତି? ଓଲଟି ମୁଁ ତାଙ୍କ ଗୋଡ଼ ତଳେ ପଡ଼ି ସେମାନଙ୍କୁ ମୋ ଘରୁ ବିଦା କରିଦେଲି। ସେମାନେ ମାତ୍ର 13 ମିନିଟ୍ ମୋ ଘରେ ଥିଲେ ଆଜ୍ଞା।
ଆରେ ଶଳା, ତୋ ଘରୁ ଯିବା ପରେ ସେମାନେ ଗଲେ କୁଆଡେ?
ଆଜ୍ଞା, କାଳେ କଥାଟା ଆପଣଙ୍କ ପାଖରେ ପହଞ୍ଚିଯିବ ଏ କଥା ଭାବି ମୋ ଭୟରେ ମୋ ଛାତି ଖାଲି ଧଡ଼ପଡ଼ ହେଲା ଆଜ୍ଞା। ସେମାନେ ରାତି ଅଧରେ କୁଆଡ଼େ ଗଲେ କଣ
ଛାଡ଼ି ଯାଉଛ? ମୋର ଇଚ୍ଛା ହଉଛି ତୋ ତଣ୍ଟିଟାକୁ ଛିଣ୍ଡାଇ, ତୋ ତଣ୍ଟିଟାକୁ ଛିଣ୍ଡାଇ ଦିଅନ୍ତୁ।
ଆଜ୍ଞା, ମାରନ୍ତୁ ଆଜ୍ଞା, ମୋ ବେକ ଛିଡ଼ିଯିବ ଆଜ୍ଞା।
ପାର୍ଥ, ଛାଡ଼ିଦେ ସେଟାକୁ, ଛାଡ଼ିଦେ।
ଆରେ ଏଇଟା କଣ କହୁଛି ତୁ ଜାଣୁ?
ମୁଁ ସବୁ ଶୁଣିଛି ରେ। ବିଚାରଟାର ଦୋଷ କଣ ହେଲା କହିଲୁ? ସେମାନେ ଯେତେବେଳେ ଆସି ପହଞ୍ଚିଗଲେ, ଇଏ କଣ କରିଥାନ୍ତା? ଏ ଗୋଦାମ ତମେ ଯାଅ, ଯାଅ,